ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ବୋଲି ଜାଣେ ଯେଉଁଠି ମୋର ଯେଉଁଠି ସଂସ୍କାର କରିବା ପାଇଁ ଯାଇଛି, ଯେଉଁଠି ଯେଉଁ ଜନଜାତି ବନଜାତିମାନେ ଯେଉଁଗୁଡ଼ାକ ବିଲକୁଲ ଜାଣିନାହାନ୍ତି ହିନ୍ଦୁଟା କ'ଣ, ହିନ୍ଦୁ ସନାତନ ଧର୍ମ କ'ଣ, ସେଠି ମୁଁ ଯାଇକି ସେଠି ପ୍ରଚାର ପ୍ରସାର କରେ। ଆଉ ସେଇ ଉଦ୍ଦେଶ୍ୟରେ ଆଜି ମୁଁ ଆପଣଙ୍କ ପାଖରେ ଏଠି ଉପସ୍ଥାପନା କରୁଛି। ସେ ଧର୍ମ ରକ୍ଷିତେ ରକ୍ଷିତା, ଧର୍ମକୁ ଯଦି ଆମେ ରଖିବା ତ ଧର୍ମ ଆମକୁ ରଖିବ। ଧର୍ମଟା ଗୋଟେ ପନ୍ଥ ନୁହଁ, ସମ୍ପ୍ରଦାୟ ନୁହଁ। ଏ ଧର୍ମ ଗୋଟେ ହିନ୍ଦୁ ସନାତନ ଧର୍ମ ଏମିତି ଗୋଟେ ଅଛି କି ଆଦିମ ଯୁଗରୁ 5000, ବର୍ତ୍ତମାନ ଯୁଗାବ୍ଦ ଚାଲିଛି 5124 ବର୍ଷ ମାତ୍ର, ବୁଝିଲେ। କିନ୍ତୁ ଅନ୍ୟ ଯେଉଁ ସମ୍ପ୍ରଦାୟ ଗୁଡ଼ା ଅଛନ୍ତି 2023, 123 ଏମିତି ବିଭିନ୍ନ ପ୍ରକାର, କିନ୍ତୁ ଏଇ ମଧ୍ୟରେ ମଧ୍ୟ ହିନ୍ଦୁ ସନାତନ ଧର୍ମ ଜାଗୃତି କରିବା ଆଉ ଭାରତରେ ଯେଉଁ ଆମର ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ଅଛି ସେଇ ସୋଚରେ ବର୍ତ୍ତମାନ ପ୍ରତ୍ୟେକ ସାଧୁ ସନ୍ଥ ଉପରେ ଯେଉଁ ଉଜାଗର ଉଜେଇଛି ଆମ ପରେ ଯେ ଆମର ତଳ ପିଢ଼ି ଯେ କ'ଣ କରିବେ, ସେଟା ସ୍ଥାଣୁ ହୋଇଯିବେ କି ଅବସାଦ ହେଇଯିବେ, ପୁନରୁଦ୍ଧାର କରିପାରିବେ ନାହିଁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ପରମଗିରି ମହାରାଜ ଏଇ ମେଳାକୁ ଆସି ପ୍ରଚାର ପ୍ରସାର କରି ସମସ୍ତ ମୋର ଯେତେ ସମାଜରେ ଜୀବନେ ଅଛନ୍ତି ମାନେ ହିନ୍ଦୁ ସନାତନ ଧର୍ମ ପ୍ରେମୀ, ସେମାନଙ୍କୁ ମୋର ଯେଉଁ ଅଛି ହିନ୍ଦୁ ଧର୍ମର ଯେଉଁ ଚିନ୍ତନ ଅଛି, ମୁଁ ଏଟା ଆପଣଙ୍କୁ କହୁଛି। ଚନ୍ଦନ ଯେଉଁ ଦେଶର ମାଟି ତପଭୂମି ପ୍ରତି ଗ୍ରାମ, ଚନ୍ଦନ ଯେଉଁ ଦେଶର ମାଟି ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା ପ୍ରତ୍ୟେକ ଶିଶୁ ରାମ, ପ୍ରତ୍ୟେକ ଶିଶୁ ରାମ, ପ୍ରତ୍ୟେକ ଶିଶୁ ରାମ। ଯେ ଦେଶ ସୈନିକ ସମର ଭୂମିରେ ଗାଏ ପବିତ୍ର ଗୀତା, ଯେ ଦେଶ ସୈନିକ ସମର ଭୂମିରେ ଗାଏ ପବିତ୍ର ଗୀତା, ଯେ ଦେଶ କ୍ଷେତ ଭିତରେ ଖେଳଇ ସତୀ ସୀତା, ଖେଳଇ ସତୀ ସୀତା। ତ ଏଇ ଧର୍ମ, ଏଇ ଆମର ଭାରତବର୍ଷ, ଏଇ ହିନ୍ଦୁ ସନାତନ ଧର୍ମ ଅତି ଶାନ୍ତିପ୍ରିୟ ଦେଶ, ସଦ୍ଭାବନା ଦେଶ, ଦୟା ମାୟା କ୍ଷମା ବିଭିନ୍ନ ପ୍ରକାର ଆଜି ପର୍ଯ୍ୟନ୍ତ ଏଇ ଅଛି, ସହିଛି ସହିଛି ସହି ରହିବ ମଧ୍ୟ। ଏଇ ସହିଷ୍ଣୁତା ପାଇଁ ଆଜି ବିଶ୍ୱରେ ସେ ପ୍ରସିଦ୍ଧ ହେଉଛି ଯେ ଭାରତ ଗୋଟେ ନିରପେକ୍ଷ ଅଛି। ସମସ୍ତ ମାନେ ଯେତେ ଦେଶ ଅଛନ୍ତି, ରାଷ୍ଟ୍ର ଅଛନ୍ତି, ତା ଭିତରେ ଭାରତ ଶ୍ରେଷ୍ଠ ହେବାର କାରଣ ଆମ ପାଖରେ ଯେଉଁ ପ୍ରକାର ଅହିଂସା ପରମ ଧର୍ମ ଯେଉଁ ହିସାବରେ ଯେଉଁ ଅଛୁ ଆମେ ଏଇ ସେଇ ଚିନ୍ତନରେ ଚାଲୁଛୁ। ସେଇ ଉଦ୍ଦେଶ୍ୟରେ ଆମେ ଧର୍ମକୁ ଆମେ ରଖିବାକୁ ପଡ଼ୁଛି। ଏଇଟା ଆଉ ଗୋଟେ କଥା ପଡ଼ିଛି ଆମ ଏଠି ଯେ 2000 ବର୍ଷ ପୂର୍ବେ ଯେଉଁମାନେ ବିଦେଶୀମାନେ ମୋଗଲୀମାନେ ଶାସନ କରିଥିଲେ, ଯେଉଁ ଆମର ଯେଉଁ ଚିରାତନ ପୁରାତନ ଯେଉଁ ପ୍ରାଚୀନ ମନ୍ଦିର ଗୁଡ଼ା ଥିଲା ତାକୁ ଭଗ୍ନ କରି ଯେ ସେମାନେ ଦେଖିଲେ ଯେ ହିନ୍ଦୁମାନେ ଯେଉଁଠି କଲେ ଏକାଠି ହେଇଯାଉଛନ୍ତି ପ୍ରତ୍ୟେକ ଜାଗାରେ, ତାକୁ ସେମାନେ ସେଠି କ'ଣ କରିଥିଲେ, ଧ୍ୱଂସ ବିଶେଷ କରି ସେମାନେ ଗୋଟେ ପ୍ରାଚୀନ ଗଢ଼ିଥିଲେ। କିନ୍ତୁ ପୁନରୁଦ୍ଧାର ପାଇଁ, ଏଇ ପୁନରୁଦ୍ଧାର ପାଇଁ ପୁଣି ହିନ୍ଦୁତ୍ୱ ଏକତା କରିବା ପାଇଁ ପୁଣି ପୁନର୍ ଏଇ ଯେଉଁ ଅଛନ୍ତି ଦେଖୁଛନ୍ତି ଆମର ଖଣ୍ଡଗିରି ମେଳାରେ ଯେଉଁ ବୁଦ୍ଧଦେବ ଅହିଂସା ପ୍ରଚାର କରିଥିଲେ, ଅହିଂସା ଧର୍ମ ପ୍ରଚାର କରିଥିଲେ। ବୌଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ସତ୍ୟମ ଶରଣମ ଗଚ୍ଛାମି, ଏଇ ଯେଉଁ ସନ୍ଦେଶ ଦେଇକି ଯାଇଥିଲେ, ସେଇ ସନ୍ଦେଶ ଦ୍ୱାରା ଏମ୍ ପୁଣି ଏଇ ଓଡ଼ିଶାରେ ଏଇ ଆମର ଏଇ ଯେଉଁ ଅଛନ୍ତି ଓଡ଼ିଶାବାସୀ, ଏଇମାନେ ଏଇ ପ୍ରକାର ଭାବ ଆମେ ତିଆରି କରିବା ଯେ ସୁଖ ଶାନ୍ତିରେ ଏଇ ଆମର ଓଡ଼ିଶା ପ୍ରଦେଶବାସୀ ଆନନ୍ଦ ରହିବେ, ଏକଦମ ମାନେ ବହୁତ ପରମ୍ପରାକୁ ଆମେ ବଜାୟ ରଖିବା, ଯେଉଁଟାକି ପୁରା ବିଶ୍ୱକୁ ଦେଖିବ। ଯେମିତି ହକି ବର୍ତ୍ତମାନ ବିଶ୍ୱ ପାଇଁ ଶ୍ରେଷ୍ଠ ହୋଇଛି, ସେମିତି ଆମର ବର୍ତ୍ତମାନ ଏଇ ହିନ୍ଦୁ ଚିନ୍ତନକୁ ମଧ୍ୟ ଆମେ ଏଠି ଉପସ୍ଥାନ ୟାକୁ ଆଗକୁ ବଢ଼େଇବା। ଏଇ ହେଉଛି ମୋର ମୂଳ ସନ୍ଦେଶ ଅଛି, ଭାବନା। ଏଇ ବୟସ ତ ଗଲାଣି, କିନ୍ତୁ ମୋ ତଳ ପିଢ଼ିକୁ ମୁଁ କେମିତି ଠିକ୍ କରିବି ସେଇଟା ମୁଁ ବହୁତ ଚିନ୍ତାରେ ପଡ଼ିଛି ଯେ ଆଗକୁ ଯେଉଁମାନେ ଏଇ ଆମର ଚକ୍ରାନ୍ତ କରୁଛନ୍ତି ବିଧର୍ମୀମାନେ, ଯେ ସେମାନେ ଆମର ଧର୍ମାନ୍ତରଣ କରି କିମ୍ବା ଯେଉଁ ଉପାୟରେ କିମ୍ବା ଲାଞ୍ଚ ହିସାବରେ କିମ୍ବା କିଛି ଗୋଟେ ସେମାନଙ୍କୁ ସହଯୋଗୀ ହିସାବରେ ପ୍ରଲୋଭନ ଦେଖାଇ ଯେଉଁ କରୁଛନ୍ତି, ଯଦ୍ୱାରା କି ମୋର ହିନ୍ଦୁ ଭାଇ ହିଁ ଯାଉଛି ସେଠିକି କରୁଛି। ତ ସେଟା ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କ'ଣ କରାଯିବ? ୟା ପାଇଁ ତ କୌଣସି ପଦକ୍ଷେପ ନେବାକୁ ପଡ଼ିବ। ତ ଜଣକୁ ତ ସାଧୁ ହିଁ ଦ୍ୱାରା ହିଁ ହେଇପାରିବ। ଏକ ଦେଶର ରକ୍ଷା ପାଇଁ ସୀମାନ୍ତରେ ରହିଛି ସୈନିକ, ଆଉ ଦୁଇ ପାର୍ଶ୍ୱ ଅଛି ଜଳ, ଆମର ସମୁଦ୍ର ଅଛି, କିନ୍ତୁ ଦେଶର ଭିତର ଆଭ୍ୟନ୍ତରୀଣ ପାଇଁ ରକ୍ଷା କରିବା ପାଇଁ, ଜନସଚେତନ ଜାଗୃତି କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଏଇ ସାଧୁମାନେ ସମ୍ମିଳିତ ହୋଇ ଅଛି। ବର୍ତ୍ତମାନ ସେଇ ମେଳା ଏଇଥିପାଇଁ କରାଯାଇଛି। ଏଇଠାରେ ଏଇ ସମସ୍ତ ଯେତେ ଆସୁଛନ୍ତି ବର୍ତ୍ତମାନ ଯେଉଁ ଦର୍ଶକ ଭକ୍ତମାନେ ଆସୁଛନ୍ତି, ଭକ୍ତର ସହିତ ସେମାନଙ୍କୁ ଆମେ ପ୍ରେରଣା ଦେଉଛୁ ଆଗକୁ ଯେ ଏମିତି ଲାଗି ରହିବ। ଏଇ ଉଦ୍ଦେଶ୍ୟରେ ମୁଁ ଏଠି ବକ୍ତବ୍ୟ କରୁଛି। ଏଠି କିଛି ଆଧ୍ୟାତ୍ମିକ ଚିନ୍ତନ ମୁଁ କରୁନାହିଁ।
2023ରେ କ'ଣ ଏମିତି କିଛି ହବାର ଇଏ ଅଛି, ସଂକେତ କିଛି?
ହଁ, ଗୋଟେ କଥା ହେଉଛି କ'ଣ ଯେ ଭାରତ ଗୋଟିଏ ସାତ୍ವಿକ ଚିନ୍ତନ ଜିନିଷ। ଦେଖନ୍ତୁ, ହିନ୍ଦୁମାନଙ୍କ ଭିତରେ କେବେ ମାଂସର ଆହାର ସେମାନେ ବାର ସୋମବାର ଦେଖିକି ହିସାବରେ ଖାଆନ୍ତି କିଛି ଆମିଷ ଯଦି ଖାଆନ୍ତି, କିନ୍ତୁ ଅଦର କଣ୍ଟ୍ରିଜ୍ ଯେଉଁଟା ଅନ୍ୟ ଜ୍ୟୋତିଷ ଗୁଡ଼ା ଅଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ସେମାନେ ଆମିଷ ଭକ୍ଷଣ କରନ୍ତି ବିନା ସେମାନେ, ଯେହେତୁ ସେ ଯେଉଁ କୋଟା ଯାଉଛି ପ୍ରତ୍ୟେକ ପ୍ରାଣୀର ହତ୍ୟା, ରକ୍ତଟା ପଡ଼ୁଛି, ମାତୃଭୂମି ମୋର ମା ଭୂମି ଅଛି, ଏ ପୃଥିବୀ ମାତା ତା ଦେହରେ ପଡ଼ୁଛି। ସେଇ ଜାଗାରେ ହିଂସା ପ୍ରବଳ ବର୍ତ୍ତମାନ ଚାଲିଛି। ଯେ ଆପଣ ଦେଖୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ, କାରଣ ସେହା ଯେହେତୁ ଯେତେ କତଲ ହେଉଛି, ଯେତେ ସେମାନେ ହତ୍ୟା କରି ସେମାନଙ୍କୁ ଭୋଜନ କରୁଛନ୍ତି, ପ୍ୟାକିଂ ଖାଦ୍ୟ ଖାଉଛନ୍ତି, ଇ ରକ୍ତ ମା କାନ୍ଦୁଛି। ସେ ପରମାତ୍ମା ସୃଷ୍ଟିକର୍ତ୍ତା ଯିଏ ଅଛି ପରମ ବ୍ରହ୍ମ, ସେ ଦେଖୁଛି। ସେଇ ଜାଗାରେ କାହିଁ ଭାରତ କାହିଁ ହେଉନି? ଯେହେତୁ ସେଇ ଜାଗାରେ ଯେଉଁଟା ତାମସିକ ଅଛି, ଯେଉଁଠି ନୃଶଂସ ଅଛି, ଏଇ ନୃଶଂସ ମାନେ ସେଇ ଚିନ୍ତାଧାରା, କ୍ରୋଧିତ ଚିନ୍ତାଧାରା, ସେମାନେ ହିଁ ଫାଇଟିଂ କରିବେ। କିନ୍ତୁ ଭାରତ କେବେ କରିବନି। ଭାରତ ବହୁତ ଶାନ୍ତ ଅଛି। ସେ ଅନ୍ୟକୁ ବୁଝେଇବ, ବାବା ଏଇଟା କର ନା, ଏଇଟା ଠିକ୍ ଅଛି। ଆମେ ଅନ୍ୟକୁ ପ୍ରଭାବିତ କରୁଛୁ, ଅନ୍ୟ ସମ୍ପ୍ରଦାୟ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ସାରା ଭାରତର ପୃଥିବୀରେ ଭାଇ ହିନ୍ଦୁ ଧର୍ମର କୌଣସି ନା କୌଣସି ଆମର ହିନ୍ଦୁ ଚିନ୍ତନ ଥିବା ଲୋକ ଅଛନ୍ତି, ସନାତନ ଧର୍ମ ଲୋକ ଅଛନ୍ତି। ଯେତେବେଳେ ବ୍ରିଟିଶମାନେ ଆସି ପହଞ୍ଚିଲେ 1800 ମସିହା ପରେ ଯେଉଁ ଆସିଲେ, ସେମାନେ ଯେଉଁ ପାଶ୍ଚାତ୍ୟ ଧାରାରେ ବର୍ତ୍ତମାନ ସେମାନେ ଯେଉଁ ଆମକୁ ଅଭ୍ୟାସ କରାଇଦେଲେ, ସେ ଯେଉଁ ଡର ମାର ସିପାହୀମାନେ ଯେଉଁ ଲୁଟ୍ କରୁଥିଲେ, କ'ଣ କରୁଥିଲେ, ଏ ବିଭିନ୍ନ ଟିକସ ଦେଇକି ମାରପିଟ କରୁଥିଲେ, ଲୋକଙ୍କୁ ଦବାଇ ରଖିଥିଲେ ଆମର ସମାଜକୁ। ତାପରେ ପରେ ଯେଉଁମାନେ ପିଢ଼ି ଆସିଲା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯେଉଁଟା ଆଧୁନିକ ପରମ୍ପରା ପାଶ୍ଚାତ୍ୟ ଦେଶର ଯେଉଁ ଖାଦ୍ୟ ପାନୀୟ, ଯେଉଁ ଶ୍ରମିକ ଆମର ଯେଉଁ ବ୍ରିଟିଶ ଯେଉଁମାନେ ଥିଲେ ସୈନିକ ଭିତରେ, ସେଇମାନେ ବାଧ୍ୟ ହେଇ ଖାଉଥିଲେ, ବୁଝିପାରୁଛେ କି ନାହିଁ? ସେଇ ଖାଦ୍ୟ ସେମାନଙ୍କର ଅଭ୍ୟାସ କରେ, ତାର ଛୁଆ ମାନେ କାଳକ୍ରମେ ଆସ୍ତେ ପାଶ୍ଚାତ୍ୟ ସମୟରେ ଆସିଗଲା। ବର୍ତ୍ତମାନ ଯେଉଁ